ଭାରତୀୟ କିଷାନ ସଂଘ ଏକ ଅଖିଳ ଭାରତୀୟ ଅଣରାଜନୈତିକ ସଂଗଠନ। ଏ ଓଡ଼ିଶାର କୃଷକମାନଙ୍କ ହିତ ପାଇଁ ଭାରତୀୟ କିଷାନ ସଂଘ ଆଜି ସାରା ଓଡ଼ିଶାର 30ରୁ 30 ଜିଲ୍ଲା ଆଉ 250ରୁ ଉର୍ଦ୍ଧ୍ୱ ବ୍ଲକର ଚାଷୀମାନଙ୍କୁ ନେଇ ଏଠି ଆନ୍ଦୋଳନ କରୁଛି। ଏଥିପାଇଁ ଆମେ 21 ଦଫା ଦାବି ରଖିଛୁ ରାଜ୍ୟ ସରକାରଙ୍କ ପାଖରେ। ଆମର ମୁଖ୍ୟ ଦାବି ହେଉଛି, ଚାଷୀ ହିତ କଥା କହିବ ଯିଏ, ରାଜ୍ୟରେ ଶାସନ କରିବ ସିଏ। ଯେ ଏ ଓଡ଼ିଶାରେ ଯେ ଚାଷୀର ହିତର କଥା କହିବ, ସେ ଏ ରାଜ୍ୟରେ ଶାସନର ଅଧିକାରୀ ହେବ। ଏଇଟା ଆମର ମୁଖ୍ୟ ମୁଦ୍ଦା। ଆଉ କୃଷକକୁ ତାର ଲାଭକାରୀ ମୂଲ୍ୟ ମିଳୁ, ସବୁ ଜମି ବା ସବୁ ପ୍ଲଟକୁ ଇନ୍ସୁରାନ୍ସ ମିଳୁ, ଏବେ ସରକାର ପଞ୍ଚାୟତକୁ ନେଇଛନ୍ତି। ବାକି ଆମକୁ ମାର୍କେଟର ବ୍ୟବସ୍ଥା ମିଳୁ, ଆମକୁ ସରକାର ଶସ୍ତାରେ ପାଣି ଓ ବିଜୁଳି ଯୋଗାଇ ଦେଉ, ଏଇ ଆମର ମୁଖ୍ୟ ମୁଦ୍ଦା।
ଆଜି କେଉଁ କେଉଁ ଜିଲ୍ଲାରୁ ସମସ୍ତେ ଆସିଛନ୍ତି?
ଆମର 30ରୁ 30 ଜିଲ୍ଲାର କୃଷକମାନେ ଆସିଛନ୍ତି। ଏବେ ପାଖାପାଖି ସବୁ ଜିଲ୍ଲାରୁ କିଛି, ଆମର କୋଷ୍ଟାଲ ଜିଲ୍ଲାରୁ କିଛି କିଛି କାର୍ଯ୍ୟକର୍ତ୍ତା ଆସିଛନ୍ତି, ଆଉ ରାସ୍ତାରେ ଅଛନ୍ତି ହଜାର ହଜାର ଚାଷୀ, ଆସିକି ପହଞ୍ଚିବେ ଏବେ ଆମେ ରାଲି ପହଞ୍ଚିବା ପୂର୍ବରୁ।
ଲୋ ପିଏମଜିର କେମିତି କ'ଣ ଆପଣଙ୍କର ଆନ୍ଦୋଳନ ଆଜି ହେବ?
ହଁ, ଏଠୁ ଶାନ୍ତିପୂର୍ଣ୍ଣ ଭାବରେ ରାଲି ରହିବ। ରାଲି ରାମ ମନ୍ଦିର, ମାଷ୍ଟର କ୍ୟାଣ୍ଟିନ୍ ହେଇ ଲୋୟର ପିଏମଜିରେ ପହଞ୍ଚିବ। ଲୋୟର ପିଏମଜିରେ ପହଞ୍ଚିଲା ପରେ ସେଠି ଆମେ ବିଶାଳ ସାଧାରଣ ସଭା କରିବୁ। ସେଠି ଆମେ ସରକାରକୁ ଚେତାଇ ଦେବୁ ଯେ ଆପଣ କେବଳ ଶିଳ୍ପ ପଛରେ ନ ଦୌଡ଼ି ଚାଷୀର ହିତର କଥା କୁହନ୍ତୁ ଏବଂ ଚାଷୀର ପାଇଁ କାମ କରନ୍ତୁ ଏ ଓଡ଼ିଶାରେ। ତାହେଲେ ଆପଣ ଯିଏ ବି ଏ କଥା କହିବ ଏ ଉଦ୍ଦେଶ୍ୟରେ, ସିଏ ରାଜ୍ୟର ଶାସନ କରିବା ପାଇଁ ଯୋଗ୍ୟ ହେବ।
ଆପଣ ପରିଚୟ?
ମୋ ନାଁ ହେଲା ନକୁଳ ଚରଣ ରାଉତ। ଭାରତୀୟ କିଷାନ ସଂଘର ମୁଁ ରାଜ୍ୟ କର୍ମକର୍ତ୍ତା ଅଛି।
କ'ଣ କହିବେ, ଆଜି ଲୋ ପିଏମଜି ଆଗରେ ଧାରଣାରେ ବସିବେ ବୋଲି ଯାହା ଜଣାପଡ଼ିଛି, କ'ଣ ଆପଣ ଅସୁବିଧା କ'ଣ ହେଉଛି? ଆଜି ଏତେ ଦିନ ପରେ ଆପଣ ଏଭଳି କାହିଁ କାର୍ଯ୍ୟାନୁଷ୍ଠାନ ନେଲେ?
ଅବିକା ରାଜ୍ୟରେ ଯଦି ଦୁଃଖୀ କେହି ଥାଆନ୍ତି ଓ ଦାରିଦ୍ରତା ସୀମା ରେଖା ଭିତରେ ଯଦି ଥାଆନ୍ତି, ଚାଷୀ। ଚାଷୀ ଖଟି ସମସ୍ତଙ୍କୁ ଖୁଆଉଛି, ଦାନା ପାଣି ଦେଉଛି, କିନ୍ତୁ ତାର ଦୁଃଖକୁ କେହି ଶୁଣିବାର ନାହିଁ, ସବୁ ଅବହେଳା। ତେଣୁ ଆଜି ଆମେ ଏଠି ଧାରଣା ଦେବୁ ବା ପିଏମଜି ଛକରେ କହିବୁ ଗର୍ଜନ କରିକିରି ଯେ ଆମକୁ ସହାୟତା କରିବ ଯିଏ, ରାଜ୍ୟରେ ଚାଳକ ହୋଇବ ସିଏ। ଏଇ ପ୍ରକାର ଏଇଠି ଗର୍ଜିବୁ ନାହିଁ, ପ୍ରତ୍ୟେକ ପୁରପଲ୍ଲୀରେ, ଆମ ଘରେ ଆମ ପିଲା କହିବ, ଆମ ସ୍ତ୍ରୀ ମାନେ କହିବେ, ଆମ ଯେତେ ଅଛନ୍ତି ସମସ୍ତେ ଗର୍ଜିବୁ। ଓ ଆସନ୍ତା 1924ରେ ଏ ସରକାର ଯଦି ଠିକ୍ କାର୍ଯ୍ୟ ଆମକୁ ନ କରନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର ଆମ କୃଷକମାନଙ୍କ କଥା ନ ବୁଝନ୍ତି, ଆମେ ନିଶ୍ଚିତ ପରିବର୍ତ୍ତନ କରିବୁ ସରକାର, ଏହା ନିଶ୍ଚିତ।
କ'ଣ କହିବେ, ଲୋ ପିଏମଜିର ଆଜି ଧାରଣା କେତେ ଘଣ୍ଟା ଧରି ଦେବେ?
ଆମର ଯେପର୍ଯ୍ୟନ୍ତ ସଚିବ ଆସି ଆମଠୁ ଆମ ସ୍ମାରକପତ୍ର ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ରହିବୁ।